ଗୋଟେ ପୁଅ ତା ବାପାକୁ ପଚାରିଲା, "ବାବା, ମୋ ଜୀବନର ଭ୍ୟାଲ୍ୟୁ କ'ଣ?" ଯଦି ତୁ ସତରେ ତୋ ଜୀବନର ଲକ୍ଷ୍ୟ ଜାଣିବାକୁ ଚାହୁଁଛୁ, ତାହେଲେ ତୋତେ ଗୋଟେ ପଥର ଦଉଛି। ତୁ ଏଇ ପଥରକୁ ନେଇ ମାର୍କେଟ ଚାଲିଯା। ଯଦି ତୋତେ ରେଟ୍ ପଚାରେ, ତୁ କାହାକୁ କହିବୁ ନା। ବାସ୍, ତୁ ଦୁଇ ଆଙ୍ଗୁଳି ଠିଆ କରିଦେବୁ। ଓ ତାପରେ ସିଏ ପୁଅ ମାର୍କେଟ ଗଲା ଓ କିଛି ସମୟ ବସି ରହିଲା। ଓ କିଛି ସମୟ ପରେ ଗୋଟେ ବୁଢ଼ୀ ଆସିଲା ଓ ତାକୁ ପଚାରିଲା, ଆର ରେଟ୍ କେତେ? ଓ ସେଇ ସମୟରେ ତା ପୁଅ ବାପା କଥା ମନେ ପଡ଼ିଲା ଓ ଦୁଇ ଆଙ୍ଗୁଳି ଠିଆ କରିଦେଲା। ଓ ସେହି ସମୟରେ ବୁଢ଼ୀ ଅରତ କହିଲେ, "200 ଟଙ୍କା? ଓକେ, ମୁଁ ତୁମଠାରୁ ନେବି।" ଓ ସେହି ସମୟରେ ସେ ପୁଅ ସକ୍ ହେଇଗଲା। ଏହା ଭାବି, ଗୋଟିଏ ପଥରର ଦାମ 200 ଟଙ୍କା। କିଛି ସମୟ ଭାବିଲା। ସେ ଭାବିଲା ଯେ ଏଭଳିଆ ପଥର ତ ବହୁତ ଜାଗାରେ ପଡ଼ିଛି ରୋଡ଼ରେ ଆରିକା। ଓ ସଙ୍ଗେ ସଙ୍ଗେ ସେ ଉଠି ତାଙ୍କ ବାପାଙ୍କ ପାଖକୁ ଦୌଡ଼ିଲା। "ବାପା, ବାପା, ଏହି ପଥର ଦାମ ଗୋଟିଏ ବୁଢ଼ୀ ଅରତ 200 ଟଙ୍କା ଦେବ ବୋଲି ବାହାରୁଥିଲା।" ତାପରେ କିଛି ତା ବାପା କିଛି କହିଲା ନା। ତାପରେ ତା ବାପା କହୁଛି, "ତୁ ଏହି ପଥରକୁ ନେଇ ମ୍ୟୁଜିୟମକୁ ଚାଲିଯା ଓ ଏଠାରେ ଯଦି କିଏ ରେଟ୍ ପଚାରେ, ତୁ ସେଇ ଦୁଇ ଆଙ୍ଗୁଳି ଠିଆ କରିଦେବୁ।" ଓ ସେଇ ପୁଅ ସଙ୍ଗେ ସଙ୍ଗେ ମ୍ୟୁଜିୟମକୁ ଚାଲିଗଲା ଓ ସେଠାରେ ଗୋଟିଏ ଲୋକଙ୍କ ଆଖି ସେଇ ପଥର ଉପରେ ପଡ଼ିଲା। ସେଇ ଲୋକ ଏଇ ପଥରର ପ୍ରାଇସ୍ ପଚାରିଲା। ପୁଅ ଚୁପ୍ ରହିଲା ଓ ସଙ୍ଗେ ସଙ୍ଗେ ଆଙ୍ଗୁଳି ଉଠେଇ ଦେଖେଇ ଦେଲା ଦୁଇ। ସଙ୍ଗେ ସଙ୍ଗେ ସେଇ ଲୋକ କହିଲା, "20,000 ଟଙ୍କା? ଓକେ, ମୁଁ ତୁମକୁ 20,000 ଟଙ୍କା ଦେଉଛି, ତମେ ମୋତେ ଏହି ପଥର ଦେଇଦିଅ।" ଓ ପୁଅ କିଛି ସମୟ ଚୁପ୍ ରହିଲା ଓ ସେଠାରେ ସେ କିଛି କହିଲା ନାହିଁ। ଚାଲିଗଲା ତାଙ୍କ ବାପାଙ୍କ ପାଖକୁ। ବାପାକୁ ଯାଇ କହୁଛି, "ବାପା, ମୋତେ ଗୋଟେ ମ୍ୟୁଜିୟମରେ ଲୋକ ମିଳିଲା, ସିଏ ମୋତେ 20,000 ଟଙ୍କା ଦେବ ବୋଲି କହୁଛି ଏଇ ପଥର ପାଇଁ।" ଓ ବାପା ପୁଅକୁ କହିଲା, "ମୁଁ ଏବେ ଗୋଟିଏ ତୋତେ ଭଲ ଜାଗା ପଠାଇବାକୁ ଯାଉଛି, ପଥରର ସୋରୁମକୁ। ସେଠାରେ ଯଦି କିଏ ପ୍ରାଇସ୍ ପଚାରେ, ତୁ କିଛି କହିବୁନି, ଦୁଇ ଆଙ୍ଗୁଳି ଠିଆ କରିଦେବୁ।" ଓ ସେ ସଙ୍ଗେ ସଙ୍ଗେ ବାହାରିଗଲା ପଥର ଦୋକାନକୁ। ଓ ସେ ଦେଖିଲା, କାଉଣ୍ଟର ପଛପଟେ ଗୋଟେ ବୁଢ଼ା ଆଦମୀ ବସିଛି। ଓ ସେଠାରେ ପୁଅ ପହଞ୍ଚୁ ପହଞ୍ଚୁ କାଉଣ୍ଟରରେ ବସୁଥିବା ସେ ବୁଢ଼ା ଲୋକଙ୍କ ନଜର ସେ ପଥର ଉପରେ ପଡ଼ିଲା। ସଙ୍ଗେ ସଙ୍ଗେ ବୁଢ଼ା ଲୋକ କାଉଣ୍ଟରରୁ ବାହାରି ଆସି ଏହି ପଥରକୁ ଛଡ଼େଇ ନେଲା ପୁଅଠାରୁ। ଓ ସେ ସେଠାରେ କହି ଉଠିଲା, "ଓ ମାଇ ଗଡ୍, ଏହି ପଥରକୁ ଖୋଜି ଖୋଜି ମୁଁ ବୁଢ଼ା ହେଇଗଲି।" ଓ ସଙ୍ଗେ ସଙ୍ଗେ ପୁଅକୁ ପଚାରିଲା, "ଏ ପଥର କୋଉଠି ପାଇଲୁ? କେତେ ପଇସା ଏ ପଥରର?" ଓ ପୁଅ କିଛି ନ କହି ଦୁଇ ଆଙ୍ଗୁଳି ଠିଆ କରିଦେଲା। ସଙ୍ଗେ ସଙ୍ଗେ ବୁଢ଼ା ଆଦମୀ କହିଲା, "2 ଲାଖ? ମୁଁ ତୁମକୁ ଏବେ ଏହି ପଥର ପାଇଁ 2 ଲାଖ ଟଙ୍କା ଦେବାକୁ ରାଜି ଅଛି। ଆପଣ କ'ଣ ମୋତେ ଏଇ ପଥର ଦେବେ?" ଓ ପୁଅକୁ ଏହି କଥା ବିଶ୍ୱାସ ହେଉନଥିଲା। ସେ ସଙ୍ଗେ ସଙ୍ଗେ ତାଙ୍କ ବାପାଙ୍କ ପାଖକୁ ପଳେଇଗଲେ ଓ ତାଙ୍କ ବାପାକୁ ଯାଇ କହୁଛି, "ବାପା, ଏ ବୁଢ଼ା ଲୋକ ଏହି ପଥର ପାଇଁ 2 ଲକ୍ଷ ଟଙ୍କା ଦେବାକୁ ରାଜି ଅଛି।" ଓ ବାପା ସେତେବେଳେ କହିଲେ, "ପୁଅ, ଜାଣିପାରିଲୁ ଏବେ ତୋ ଜୀବନ?" ସାଙ୍ଗମାନେ, କିଛି ଜାଣି ବୁଝିପାରିଲେ ଆପଣମାନେ କେଉଁଠାରେ ରହିବାକୁ ଚାହୁଁଛନ୍ତି? 200 ଟଙ୍କା, 2000 ଟଙ୍କା ବା 2 ଲକ୍ଷ ଟଙ୍କା, ଆପଣଙ୍କ ଜୀବନ ଆପଣଙ୍କ ହାତରେ। ଜୀବନକୁ ଲକ୍ଷ୍ୟ ବନାନ୍ତୁ ଓ ଜୀବନକୁ ଜିଇବାର ସକ୍ଷମ ରଖନ୍ତୁ। ଆପଣଙ୍କ ପାଇଁ କେତେ ଲୋକ ଝୁରୁଛି, ବାପା, ବୋଉ ଓ କେତେ ଜଣ। କୌଣସି ସମୟ ବା କୌଣସି ସିଚୁଏସନରେ ଆପଣ ନିଜକୁ ଷ୍ଟ୍ରଙ୍ଗ ଭାବନ୍ତୁ। କିଛି ଲୋକ ଅଛି, ଆପଣଙ୍କୁ ଉସ୍କେଇବା ପାଇଁ ଚେଷ୍ଟା କରିବେ। ଆପଣ ନିଜେ ନିଜ ଭାବେ ଆପଣ ତାକୁ ନିଜେ ପ୍ରଥମେ ଭାବନ୍ତୁ, ତାପରେ ସେଇ କାର୍ଯ୍ୟକୁ ଆରମ୍ଭ କରିବା ପାଇଁ ଚେଷ୍ଟା କରନ୍ତୁ। ଦୟାକରି ଆପଣଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଛି, ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ବନ୍ଧୁଗଣ।